ବଣ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲା। ଏଠାକାର ପ୍ରାକୃତିକ ପରିବେଶ ସମସ୍ତଙ୍କୁ ସବୁବେଳେ ଆକୃଷ୍ଟ କରିଥାଏ। ଏହି ଜଙ୍ଗଲ ମଧ୍ୟରେ ବହୁ ମୂଲ୍ୟବାନ ଖଣିଜ ସମ୍ପଦ ସହ ଔଷଧୀୟ ଗୁଣଯୁକ୍ତ ବୃକ୍ଷ ଭରି ରହିଛି। କେଉଁ ଆବାହମାନ କାଳରୁ ଏହି ଜଙ୍ଗଲ ଜିଲ୍ଲାର ଆଦିବାସୀଙ୍କ ଗୁଜୁରାଣ ମେଣ୍ଟାଇବାରେ ସହାୟକ ହୋଇଆସୁଛି। ଆଉ ଏହିସବୁ ମୂଲ୍ୟବାନ ସମ୍ପଦ ଭିତରେ ରହିଛି ଆମ୍ବ, ପଣସ ଆଉ ଚାରକୋଳି ବା କେନ୍ଦୁ। କେନ୍ଦୁଝର ଜିଲ୍ଲାର ଐତିହ୍ୟ ସହ ଜଡ଼ିତ ଜଙ୍ଗଲୀ ସୁସ୍ୱାଦୁ ଫଳଟି ହେଉଛି କେନ୍ଦୁ। ଇତିହାସ ଅନୁସାରେ କେନ୍ଦୁ ଗଛ ମୂଳରୁ ଏକ ଝର ଦେଖି କେନ୍ଦୁଝର ଜିଲ୍ଲା ନାମକରଣ ହୋଇଥିଲା। କେବଳ ଗ୍ରୀଷ୍ମ ଋତୁରେ ଏହା ଫଳିଥାଏ। ସ୍ଥାନୀୟ ଅଞ୍ଚଳରେ ଏହି ଫଳର ଚାହିଦା ବହୁତ ରହିଛି। ଏହି କେନ୍ଦୁ ସ୍ଥାନୀୟ ଆଦିବାସୀ ଲୋକଙ୍କ ପାଇଁ ସାମୟିକ ରୋଜଗାରର ମାଧ୍ୟମ।
ହଁ, କେନ୍ଦୁ ଦେଖିଲୁ ଏଇଠି ଭଲ ଆଦିବାସୀ ଫଳ ଅଛି, ବହୁତ ଭଲ ବି ମିଠା ବି ଅଛି କେନ୍ଦୁ ଗୁଡ଼ା।
କେଉଁଝରରୁ ଝାରସୁଗୁଡ଼ା ଯାଉଛି, ଦେଖିଲି କେନ୍ଦୁ ଗୁଡ଼ା ବସା ହେଇଛି ତ, ତେଣୁ ମୋତେ କେନ୍ଦୁ କିଣିବା ପାଇଁ ଇଚ୍ଛା ହେଲା। ଆଉ କେନ୍ଦୁଝରରେ ଯିଏ ରହିଛି କେନ୍ଦୁ ନ ଖାଇକି, ଆଉ ମାନେ କେନ୍ଦୁ ନ ଖାଇକି ସେ କେନ୍ଦୁଝରରେ ରହିବାଟା ତାକୁ ମାନେ ଇଏ।
ସକାଳୁ ସକାଳୁ ଆଦିବାସୀ ଲୋକମାନେ ଗଛରୁ କେନ୍ଦୁ ତୋଳି ରାସ୍ତାକଡ଼ କିମ୍ବା ବଜାରକୁ ବିକିବାକୁ ଆସିଥାନ୍ତି। ବିଶେଷ କରି ଏହି କେନ୍ଦୁ ଭାଗ ହିସାବରେ ବିକ୍ରି ହୋଇଥାଏ। ଶାଳପତ୍ରର ଏକ କେନ୍ଦୁ ଭାଗକୁ 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଏ। ଘଞ୍ଚ ଜଙ୍ଗଲ ଭରା କାଞ୍ଜିପାଣି ଅଞ୍ଚଳର କେନ୍ଦୁର ଚାହିଦା ଅଧିକ ରହିଥାଏ। ଏହି କେନ୍ଦୁ ବହୁତ ମିଠା ଓ ସୁସ୍ୱାଦୁ ହୋଇଥିବାରୁ ପଥଚାରୀମାନେ ମଧ୍ୟ ଗାଡ଼ି ଅଟକାଇ କେନ୍ଦୁ କିଣିଥାନ୍ତି। ଏହା କେନ୍ଦୁଝର ସହରରେ ବିକ୍ରି ହେବା ସହ ଜିଲ୍ଲା ବାହାରକୁ ମଧ୍ୟ ବିକ୍ରି ପାଇଁ ଯାଇଥାଏ। ଜିଲ୍ଲାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ମୁଖ୍ୟ ପସନ୍ଦ ହୋଇଥାଏ ଏହି କେନ୍ଦୁ। ଏହି କେନ୍ଦୁର ଚାହିଦା ହେତୁ ଆଦିବାସୀଙ୍କ ତେଲ ଲୁଣର ସଂସାର ଚଳେ।
ଜଙ୍ଗଲକୁ ଯାଆନ୍ତି ମାଉସୀମାନେ ସକାଳୁ, ତାପରେ କେନ୍ଦୁ ଆଣିକି, କେନ୍ଦୁ ମାନେ ମୁଣ୍ଡରେ ମୁଣ୍ଡେଇକି ଆଣିକି ଏଠିକି ଇଏ ମାର୍କେଟ ଆଣନ୍ତି। ଏଠି ଆଣିକିନା ବସେଇକି 10 ଟଙ୍କା ଭାଗ, 20 ଟଙ୍କା ଭାଗ ବସାନ୍ତି। ଇଏ ବେପାର କଲେ ଯାଇ ଘର ଚଳିବା ପାଇଁ ହେଉଛି।
ଜଙ୍ଗଲରୁ ଯାଉଛୁ, ଭାଲୁ ବାଘ ମୁଣ୍ଡେଇକିରି ଆଣିକିରି ବିକ୍ରି କରୁଛୁ। ଟଙ୍କା ଭାଗ ଯେ 20 ଟଙ୍କା, ଯେ କିଏ 15 ଟଙ୍କା ଦେଉଛନ୍ତି, କିଏ 20 ଟଙ୍କା ଦେଉଛନ୍ତି।
ଏହାର ଚାହିଦା ଥିବା ସତ୍ତ୍ୱେ ବଜାରରେ ଦର ନଥିବା ଯୋଗୁଁ ଆଦିବାସୀମାନେ ବହୁ ସମୟରେ ଠକାମିର ଶିକାର ହୋଇଥାନ୍ତି। କିଛି ବ୍ୟବସାୟୀ ଏହି କେନ୍ଦୁକୁ ଅଳ୍ପ ଦରରେ କିଣି ଅଧିକ ଦରରେ ବଜାରରେ ବିକୁଥିବା ବେଳେ ବହୁ ସମୟରେ ଏହା ନଷ୍ଟ ହେଉଥିବା ଦେଖିବାକୁ ମିଳେ। ଅନ୍ୟ ଫଳ ପରି ଏହାର ପ୍ରକ୍ରିୟାକରଣ ହୋଇପାରିଲେ କେନ୍ଦୁର ମୂଲ୍ୟ ବୃଦ୍ଧି ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ କହିଛନ୍ତି।
କେନ୍ଦୁଟା କେନ୍ଦୁଝରର କେବଳ ଆଦିବାସୀ ନୁହଁ, ଅଣ ଆଦିବାସୀମାନଙ୍କର ଯେଉଁ ସିଜନାଲ ମାନେ ଗୋଟେ ଋତୁ ଅନୁଯାୟୀ ତାର ବହୁତ ଗୋଟେ ସୁସ୍ୱାଦୁ ଫଳ। ତେଣୁ ବହୁବିଧ ଗୁଣ ରହିଛି। ଏହାର ପ୍ରକ୍ରିୟାକରଣ କରି ଯଦି ବୈଜ୍ଞାନିକମାନେ ଆହୁରି କ'ଣ ରସ ବା ଜୁସ୍ ଇତ୍ୟାଦି କି ଅନ୍ୟାନ୍ୟ କିଛି ବାହାର କରିପାରନ୍ତେ, ତାହେଲେ ଏହାର ଉପାଦେୟ ହୁଅନ୍ତା।
ଏଇ କେନ୍ଦୁ ବିକି ଆଦିବାସୀ ମହିଳାମାନେ ଏକ ପ୍ରକାର ରୋଜଗାର, ସାମୟିକ ରୋଜଗାର କରିପାରନ୍ତି। ଏଇ କେନ୍ଦୁକୁ ଯଦି ପ୍ରକ୍ରିୟାକରଣ କରାଯାଇପାରନ୍ତା, ତାହେଲେ ନିହାତି କେନ୍ଦୁର ଆହୁରି ଚାହିଦା ବଢ଼ିପାରନ୍ତା। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।